ନବୀନ ପଟ୍ଟନାୟକଙ୍କ ମେଗା ରୋଡ୍ ଶୋ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ସରିବାକୁ ଥିବାବେଳେ ଗତକାଲି ରାତିରେ ମେଗା ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଭବାନୀପାଟଣା ସହରରେ ରୋଡ୍ ଶୋ କରିଛନ୍ତି ବିଜେଡି ସୁପ୍ରିମୋ। ରାତି ହୋଇଥିଲେ ମଧ୍ୟ ନବୀନଙ୍କ ରୋଡ୍ ଶୋରେ ବହୁ ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଟିକେ ଝଲକ ପାଇବା ପାଇଁ ଘରୁ ବାହାରକୁ ଚାଲି ଆସିଥିଲେ କଳାହାଣ୍ଡିର ଜନସାଧାରଣ। ପୂର୍ବାହ୍ନ 10ଟାରେ ଆଜି ମାଣିକେଶ୍ୱରୀ ମନ୍ଦିର ଯାଇ ମାଙ୍କର ଦର୍ଶନ କରିବା ପରେ ପୁଣି ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ ନବୀନ। କଳାହାଣ୍ଡି ନିର୍ବାଚନ ମଣ୍ଡଳୀର ଲାଞ୍ଜିଗଡ଼, ନର୍ଲାରେ ପ୍ରଚାର କରିବେ।
ହଁ, ଠିକ ଅଛି, ଠିକ ଅଛି।
ଗତକାଲି ରାତିରେ ଭବାନୀପାଟଣାରେ ରାତ୍ରି ଯାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାତିରେ ରୋଡ୍ ଶୋ ହୋଇଛି। ନବୀନଙ୍କୁ ଦେଖିବା ପାଇଁ ଅନେକ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ନିଜର ହାଇଟେକ୍ ପ୍ରଚାର ବସ୍ରେ ନବୀନ ପ୍ରଚାର କରିଛନ୍ତି, ଦଳୀୟ ନେତାଙ୍କ ପାଇଁ ଭୋଟ ମାଗିଛନ୍ତି। ସୁଶାନ୍ତ ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କେମିତି ଥିଲା ନବୀନଙ୍କ ରୋଡ୍ ଶୋ ଏବଂ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ସୂଚନା ଅଛି?
ହଁ ସଂଗ୍ରାମ, ନବୀନଙ୍କ ରୋଡ ଶୋ ଅଦ୍ଭୁତପୂର୍ବ ଥିଲା। ଲୋକଙ୍କର ବହୁତ ଲୋକ ସାମିଲ ହୋଇଥିଲେ ତାଙ୍କ ରୋଡ ଶୋରେ। ଯୋଉ ସିନାପାଲ ଖରିଆର ଠାରୁ ରୋଡ ଶୋ ବାହାରିଥିଲା, ପୁରା 110 କିଲୋମିଟର ପାଖାପାଖି ଭବାନୀପାଟଣା ଯାଏ, ଗୋଲାମୁଣ୍ଡା, ଧର୍ମଗଡ଼, ଭବାନୀପାଟଣା ରାତି 10ଟା ଯାଏ ରୋଡ ଶୋ ଚାଲିଥିଲା। ସେଠିରେ ହିରୋ ହିରୋଇନ ବି ଥିଲେ, ହାଇଟେକ୍ ପ୍ରଚାର ଥିଲା। ହାଇଟେକ୍ ବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ। ମଝିରେ ମଝିରେ ତାଙ୍କର ଯୋଉ ହାଇଡ୍ରୋଲିକ ମେସିନ ଉପରକୁ ଉଠି ସେ ଲୋକଙ୍କୁ ବାର୍ତ୍ତା ଦଉଥିଲେ ଯେ ଓଡ଼ିଶାର 4000 କୋଟି ଜନତା ତାଙ୍କର
4 କୋଟି, ଓଡ଼ିଶାର 4.5 କୋଟି ଜନତା ତାଙ୍କର ନିଜର ପରିବାର ବୋଲି ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି। ସୁଶାନ୍ତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ରାସ୍ତାକୁ ଓହ୍ଲାଇ ଆସିଥିଲେ ସମସ୍ତେ ବିଜେଡି କର୍ମୀ ନା ସାଧାରଣ ଜନତା, ଜନସାଧାରଣଙ୍କ ଭିତରେ ମଧ୍ୟ ଉଦ୍ବେଗ ଥିଲା ଯେ ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ବା ଝଲକ ପାଇବେ?
ନିଶ୍ଚିତ ଭାବେ ସଂଗ୍ରାମ, ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଉଦ୍ବେଗ ଥିଲା ଯେ ନବୀନଙ୍କର ପ୍ରଚାର ଶୈଳୀ ଏବଂ ଯୋଉ ହାଇଟେକ୍ ପ୍ରଚାର ତାକୁ ଦେଖିବା ପାଇଁ ଆସିଥିଲେ ଏବଂ ନବୀନ ପଟ୍ଟନାୟକକୁ ପାଖରୁ ଦେଖିବା ପାଇଁ ଲୋକମାନେ ଆସିଥିଲେ। ବିଭିନ୍ନ ସମୟରେ ନବୀନ ପଟ୍ଟନାୟକଙ୍କର ଯୋଉ କାର୍ଯ୍ୟକ୍ରମ ହୁଏ ସେଠି ବହୁତ ସୁରକ୍ଷା ବ୍ୟବସ୍ଥା ଥାଏ, ତେଣୁ ଲୋକ ପାଖରୁ ଦେଖିପାରନ୍ତି ନାହିଁ। କିନ୍ତୁ ଏଠି ଲୋକ ପାଖରୁ ଦେଖିବା ପାଇଁ ଆସିଥିଲେ ଏବଂ ରାସ୍ତାର ଦୁଇ କଡ଼ରେ ହଜାର ହଜାର ଜନତା ଛିଡା ହୋଇ ତାଙ୍କୁ ଦେଖିଥିଲେ ପାଖରୁ।
ସୁଶାନ୍ତ, ଗୋଟିଏ କଥା କୁହାଯାଇପାରିବ କି ଯେ ଦେଖିବେ ଯେତେବେଳେ କିଛି ଚଳଚ୍ଚିତ୍ର ତାରକା ଆସନ୍ତି, କିଛି କ୍ରିକେଟର ଆସନ୍ତି, ତ ଫ୍ୟାନ୍ ମାନଙ୍କର ଭିଡ଼ ଜମେ ଏବଂ କୌଣସି ନେତାଙ୍କୁ ଦେଖିବା ପାଇଁ ଏତେ ଭିଡ଼ ବୋଧହୁଏ ଏ ଅଞ୍ଚଳରେ ପ୍ରଥମ କି ସ୍ୱତଃପ୍ରବୃତ୍ତ ଭାବରେ, କାରଣ ନେତାମାନେ ମିଟିଂ କଲେ, କିଛି ସଭା କଲେ ଲୋକମାନଙ୍କୁ ଆଣିବା ପାଇଁ ପଡ଼େ ଗାଡ଼ିରେ। ସ୍ୱତଃପ୍ରବୃତ୍ତ ଭାବରେ ଜଣେ ନେତାଙ୍କୁ ଦେଖିବା ପାଇଁ ଏ ଭିଡ଼ ଇଏ ପ୍ରଥମ ଥର ଦେଖିବାକୁ ମିଳିଲା କି ଭବାନୀପାଟଣାରେ, କଳାହାଣ୍ଡିରେ, ଏକଥା କୁହାଯାଇପାରିବ କି? ଏବଂ ନବୀନଙ୍କର ଗୋଟେ ଷ୍ଟାର କ୍ରେଜ୍ ଅଛି, ଏକଥା ଜଣାପଡ଼ିଲା କି?
ନିଶ୍ଚିତ ଭାବରେ ଆମେ କାଲି ଯେତେବେଳେ ଦେଖିବା ଯେ ଷ୍ଟାର ପ୍ରଚାର, ଅନ୍ୟ ଷ୍ଟାର ପ୍ରଚାରକ ମାନେ ବି ଥିଲେ ଏବଂ ନବୀନ ପଟ୍ଟନାୟକ ବି ଥିଲେ, ତ କିନ୍ତୁ ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ହିଁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ ଏବଂ ଯୋଉ ଅନ୍ୟ ସମୟରେ ଗାଡି ଅଣାଯାଇ ଲୋକଙ୍କୁ ବୁହାଯାଇ ସଭା କରାଯାଏ ସେମିତି ନଥିଲା। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ରାସ୍ତାର ଦୁଇ କଡ଼ରେ ଥିଲେ ଏବଂ ଏତେ ସଂଖ୍ୟକ ଲୋକ ଥିଲେ, ଟ୍ରାଫିକ ଜାମ୍ ହେଇ ପଡୁଥିଲା। ଲୋକ ପୁରା ତାଙ୍କୁ ଦେଖିବା ପାଇଁ ଗୋଟେ ଅଦ୍ଭୁତପୂର୍ବ ପୁରା ଲୋକ ଜମା ହେଇଥିଲେ। ତ ସେଠିରେ ନବୀନ ପଟ୍ଟନାୟକ ବି ନିଜେ ଖୁସି ଅନୁଭବ କରିଥିଲେ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।